ଚୁଟ୍‌କିରେ_ବଡ଼_ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି ମାମଲାରେ ଠିକାଦାରଙ୍କ ଗିରଫ ପରେ ଖୋଲୁଛି ଗୁମର। ଯାଜପୁରରେ ମିଟର ରିଡରରୁ କୋଟିପତି ପାଲଟିଛନ୍ତି ଧରଣୀଧର ସାହୁ। ଇଲେକ୍ଟ୍ରି ଦୋକାନରୁ କୋଟି କୋଟି ଟଙ୍କାର ମାଲିକ କେନ୍ଦୁଝରର ବିଭୂତି ବିଶ୍ୱାଳ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧୁଚନ୍ଦ୍ରିକାରେ ଚାଲିଥିଲା କାରବାର। ଲୁହ, ଯନ୍ତ୍ରଣା ଓ ସଂଘର୍ଷ ସହ ବିତିଲା 21 ଦିନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଖୋଲିଲା ସମ୍ବଲପୁର ଜମନକିରାର ଧନଞ୍ଜୟ ପ୍ରଧାନଙ୍କ ଘର। ଋଣ ନ ନେଇ ବି ତାଲା ପକାଇଥିଲା ବ୍ୟାଙ୍କ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଖୋଲିଲା ସିଲ୍। ରାଇରଙ୍ଗପୁର ଗୋରୁଡ଼ପାଣି ଘାଟିରେ ବଡ଼ ଅଘଟଣ। ଘାଟିରୁ ଖସିଲା ବାଇକ୍। ଦୁର୍ଘଟଣାରେ ଗଲା 3 ଜୀବନ। ଶବ ଜବତ କରି ପୁଲିସ କରୁଛି ତଦନ୍ତ। 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ନବରଙ୍ଗପୁର ପଶୁଧନ ନିରୀକ୍ଷକଙ୍କୁ ବାନ୍ଧିଲା ଭିଜିଲାନ୍ସ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଧୀନରେ ସବସିଡି ଟଙ୍କା ମୁକ୍ତ କରିବା ପାଇଁ 80,000 ଟଙ୍କା ନେଉଥିଲେ ଲାଞ୍ଚ। ଏବଂ ଓଡ଼ିଶା କଂଗ୍ରେସ ପାଇଁ ନୂଆ ପ୍ରଭାରୀ ନିଯୁକ୍ତ। ଅଜୟ ଲଲୁଙ୍କ ସ୍ଥାନ ନେଲେ ଲାଲଜୀ ଦେଶାଇ। ସାଂଗଠନିକ ବିସ୍ତାର, କର୍ମୀ ପ୍ରଶିକ୍ଷଣ ଓ ନିର୍ବାଚନୀ ପ୍ରସ୍ତୁତିରେ ରହିଛି ଦୀର୍ଘ ଅଭିଜ୍ଞତା। ବୁଥ୍ ସ୍ତରରେ କର୍ମୀଙ୍କୁ ସକ୍ରିୟ କରିବା ହେବ ମୁଖ୍ୟ ଚ୍ୟାଲେଞ୍ଜ। ଅନ୍ଧାରରେ ନୂତନ ମୁଖ୍ୟ ଚିକିତ୍ସାଳୟର କୋଠା। 28,63,000 ଟଙ୍କା ବକେୟା ବିଦ୍ୟୁତ୍ ବିଲ୍ ଯୋଗୁଁ ବିଦ୍ୟୁତ୍ ବିଚ୍ଛିନ୍ନ କଲା ଟିପିଏସ୍ଓଡିଏଲ୍। ବିଲ୍ ପୈଠ ନ କରିବାରୁ ଚିକିତ୍ସାଳୟରୁ ବିଦ୍ୟୁତ୍ ବିଚ୍ଛିନ୍ନ ପାଇଁ ଚିଠି କରିଥିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏପଟେ ଗତ 20 ତାରିଖରେ ମୁଖ୍ୟ ଚିକିତ୍ସାଳୟକୁ ଲୋକଙ୍କ ଉଦ୍ଦେଶ୍ୟରେ ଆଭାସୀ ଜରିଆରେ ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ଏବେ ହସ୍ପିଟାଲ ସମ୍ପୂର୍ଣ୍ଣ ଅଚଳ, କାରଣ ହସ୍ପିଟାଲରେ ବିଦ୍ୟୁତ୍ ସୁବିଧା ବାଧାପ୍ରାପ୍ତ ହୋଇଛି। ଏଭଳି ରୋଚକ ଘଟଣା ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଥିବା ବେଳେ ଏଭଳି ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ବିଲ୍କୁ, ଯେଉଁଠି ସ୍ପଷ୍ଟ ଭାବରେ ବକେୟା ବିଲ୍ ଉଲ୍ଲେଖ ରହିଛି। ଚଳିତ ମାସ 3 ତାରିଖ ସୁଦ୍ଧା 28,63,000 ଟଙ୍କା ବୋଲି ଏଥିରେ ଲେଖାଯାଇଛି। ସୂଚନା ଅନୁସାରେ ଗତ ଜାନୁଆରୀ ମାସରେ ହସ୍ପିଟାଲ ଉଦ୍ଘାଟନ ପାଇଁ ସମୟ ଧାର୍ଯ୍ୟ ହେବା ସହ ପ୍ରସ୍ତୁତି ସରିଥିଲା। ଉଦ୍ଘାଟନ ପାଇଁ ବିଦ୍ୟୁତ୍ ମଧ୍ୟ ସଂଯୋଗ ହେଲା, କିନ୍ତୁ କୌଣସି କାରଣରୁ ଉଦ୍ଘାଟନ କାର୍ଯ୍ୟକ୍ରମ ବାତିଲ ହେଲା। ସେବେଠାରୁ ହସ୍ପିଟାଲ ବିଲ୍ ବଢ଼ି ଚାଲିଲା ଆଉ ବିଦ୍ୟୁତ୍ ବିଲ୍ ପୈଠ ବି କରାଗଲା ନାହିଁ। ମାତ୍ର 6 ମାସ ମଧ୍ୟରେ ଏହି ବିଲ୍ ଯାଇ 28,63,000ରେ ପହଞ୍ଚିଗଲା। ଏହି ବିଲ୍ ହସ୍ପିଟାଲ କର୍ତ୍ତୃପକ୍ଷ ପାଇବା ପରେ ଛାନିଆ। ଶେଷରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ସଚଳ ହୋଇନଥିବାରୁ ବାଧ୍ୟ ହୋଇ ବିଦ୍ୟୁତ୍ ବିଚ୍ଛିନ୍ନ ପାଇଁ ଟିପିଏସ୍ଓଡିଏଲ୍କୁ ଚିଠି ଲେଖି ଜଣାଇଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଚିଠି ପାଇବା ପରେ ବିଦ୍ୟୁତ୍ ବିଭାଗ ବିଦ୍ୟୁତ୍ ବିଚ୍ଛିନ୍ନ କରିଛି ବୋଲି ନୂତନ ହସ୍ପିଟାଲ ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି। ବଜ୍ରପାତରେ ଜଳିଗଲା ଘର ଏବଂ ଗୁହାଳ। ନିଆଁକୁ ଆୟତ୍ତ କଲା ଉଲୁଣ୍ଡା ଅଗ୍ନିଶମ ବାହିନୀ। ଏଭଳି ଏକ ଘଟଣା ଘଟିଛି ଉଲୁଣ୍ଡା ବ୍ଲକ ଲିମ୍ବପାଲି ଗ୍ରାମରେ। ସୂଚନା ଅନୁସାରେ ପ୍ରବଳ ବର୍ଷା ଯୋଗୁଁ ବଜ୍ରପାତ ଘଟିଥିଲା। ଫଳରେ ଗାଁର ଏକାଦଶିଆ ଦନ୍ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ଦୁଇ ବଖରା ଘର, ଗୋଟିଏ ଗୁହାଳ, ଗୋଟିଏ ଶଗଡ଼ ଗାଡ଼ି ଏବଂ ଆସବାବପତ୍ର ଜଳି ଛାରଖାର ହୋଇଯାଇଛି। ତେବେ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଉଲୁଣ୍ଡା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କ୍ଷତିଗ୍ରସ୍ତ ପରିବାରକୁ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଦାବି ହୋଇଛି। ବରିଷ୍ଠ ସାମ୍ବାଦିକ ଶରତ ଦାସଙ୍କର 83 ବର୍ଷ ବୟସରେ ହୋଇଛି ପରଲୋକ। ଶାରୀରିକ ଅସୁସ୍ଥତା ଲାଗି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଶୁକ୍ରବାର ହୃଦଘାତରେ ଦେହାନ୍ତ ହୋଇଛି। ଶରତ ଦାସ ଦୀର୍ଘ 37 ବର୍ଷ କାଳ ସାମ୍ବାଦିକତାରେ ରହିଥିଲେ। ପିଟିଆଇର ସମ୍ବାଦଦାତା ଭାବରେ ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତାରେ ଦୀର୍ଘ ବର୍ଷ କାର୍ଯ୍ୟ କରିଥିଲେ। ପରେ କଟକ ଓ ଭୁବନେଶ୍ୱରରେ ପିଟିଆଇର ପ୍ରମୁଖ ସମ୍ବାଦଦାତା ତଥା ମ୍ୟାନେଜର ଭାବରେ କାର୍ଯ୍ୟ କରି ଅବସର ନେଇଥିଲେ। ସାମାଜିକ ଓ ରାଜନୈତିକ ସାମ୍ବାଦିକତାରେ ସେ ବେଶ୍ ସକ୍ରିୟ ଥିଲେ। ଜଣେ ସୁନାମଧନ୍ୟ ଏବଂ ଦକ୍ଷ ସାମ୍ବାଦିକ ଭାବରେ ସେ ମଧ୍ୟ ପରିଚିତ ଥିଲେ। ସ୍ୱର୍ଗତ ଶରତ ଦାସ କଟକ ଜିଲ୍ଲା ଟାଙ୍ଗୀ ଅନ୍ତର୍ଗତ ନିମେଇସାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇ ପୁଅ ଏବଂ ଦୁଇ ଝିଅ ଅଛନ୍ତି। କନିଷ୍ଠ ପୁତ୍ର ଅଜିତ କୁମାର ଦାସ ଜଣେ ବରିଷ୍ଠ ସାମ୍ବାଦିକ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଦୈନିକ ସଞ୍ଚାରର ମୁଖ୍ୟ ସମ୍ପାଦକ ଅଛନ୍ତି। ଶୁକ୍ରବାର ତାଙ୍କର ବିୟୋଗ ଖବର ପ୍ରଚାରିତ ହେବା ପରେ ଉଭୟ ରାଜନୈତିକ ଏବଂ ସାମ୍ବାଦିକ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ବହୁ ରାଜନେତା, ସାମ୍ବାଦିକ ଏବଂ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଭୁବନେଶ୍ୱର ନୂଆପଲ୍ଲୀ ସ୍ଥିତ ତାଙ୍କ ବାସଭବନରେ ତାଙ୍କୁ ଶେଷ ଦର୍ଶନ କରିଥିଲେ। ପୁରୀ ସ୍ୱର୍ଗଦ୍ୱାର ନିଆଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ରାଇରଙ୍ଗପୁର ଗୋରୁମହିଷାଣୀ ଥାନା ଅଞ୍ଚଳରେ ବଡ଼ ଅଘଟଣ। ଗରୁଡ଼ପାଣି ଘାଟିରେ ଭାରସାମ୍ୟ ହରାଇ ଘାଟି ତଳକୁ ଖସିପଡ଼ିଲା ଗାଡ଼ି। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗରୁଡ଼ପାଣି ଗାଁରୁ ଏକ ବାଇକ୍ରେ 3 ଜଣ ଘରକୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ମୃତ 3 ଜଣ ଦୁଧିଚୁଆ ଗ୍ରାମର ବୋଲି ସୂଚନା ମିଳିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ରାଇରଙ୍ଗପୁର ଗୋରୁମହିଷାଣୀ ଥାନା ଅଞ୍ଚଳରେ ବଡ଼ ଅଘଟଣ।
ଗରୁଡ଼ପାଣି ଘାଟିରେ ଭାରସାମ୍ୟ ହରାଇ ଘାଟି ତଳକୁ ଖସିପଡ଼ିଲା ଗାଡ଼ି। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗରୁଡ଼ପାଣି ଗାଁରୁ ଏକ ବାଇକ୍ରେ 3 ଜଣ ଘରକୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ମୃତ 3 ଜଣ ଦୁଧିଚୁଆ ଗ୍ରାମର ବୋଲି ସୂଚନା ମିଳିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଆସିବ ନୂତନ ଚଳଚ୍ଚିତ୍ର ନୀତି। ନୂତନ ପଲିସି ପାଇଁ ଚାଲିଛି ବିଚାର ବିମର୍ଶ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ହଲ୍କୁ ହିନ୍ଦୀ ସିନେମା କବଳିତ କରିଛି। ଆଗକୁ ଏହାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ହଲ୍ଗୁଡ଼ିକରେ ଆଗ ଓଡ଼ିଆ ସିନେମା ଚାଲିବ, ତାପରେ ଅନ୍ୟ ସିନେମା। କେହି ଅମାନ୍ୟ କଲେ ଦଣ୍ଡବିଧାନ କରାଯିବ। ଏହା ସହିତ ବ୍ଲକ ସ୍ତରରେ ଗୋଟିଏ ଦୁଇଟି ସିନେମା ହଲ୍ କରାଯିବ। ଗାଁ ଲୋକ ଦେଖିଲେ ସିନେମା ଅଧିକ ହିଟ୍ ହେବ। ସେପରି କଳାକାର ଓ ଓଡ଼ିଆ ସିନେମାକୁ କିପରି ଆଗକୁ ନିଆଯିବ, ସେଥିପାଇଁ ସରକାର ଯୋଜନା କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ନବରଙ୍ଗପୁର ପଶୁଧନ ନିରୀକ୍ଷକଙ୍କୁ ଧରିଛି ଭିଜିଲାନ୍ସ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଧୀନରେ ସବସିଡି ଟଙ୍କା ମୁକ୍ତ କରିବା ପାଇଁ 80,000 ଟଙ୍କା ଲାଞ୍ଚ ଦାବି କରି ଗ୍ରହଣ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ଜିଲ୍ଲା ପଶୁ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟ ଅଧୀନସ୍ଥ ରାଇଘରର ପଶୁଧନ ନିରୀକ୍ଷକ ପ୍ରଫୁଲ୍ଲ ହାଲଦାର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଏହି ଯୋଜନାରେ ଦୁଗ୍ଧ ଚାଷୀମାନଙ୍କୁ 1ରୁ 5ଟି ଗାଈ ସହ ଦୁଗ୍ଧ ଉତ୍ପାଦନ ୟୁନିଟ୍ ସ୍ଥାପନ ପାଇଁ ସହାୟତା ଦିଆଯାଏ। ଯୋଜନାର ନିୟମାବଳୀ ଅନୁଯାୟୀ ଅଭିଯୋଗକାରୀ ଚାଷୀ ଜଣେ ହିତାଧିକାରୀ ଭାବରେ ଚୟନ ହୋଇଥିଲେ। ଅଭିଯୁକ୍ତ ପଶୁଧନ ନିରୀକ୍ଷକ ପ୍ରଫୁଲ୍ଲ ହାଲଦାର ସବସିଡି ଟଙ୍କା ମୁକ୍ତ କରିବା ପାଇଁ ହିତାଧିକାରୀଙ୍କୁ 80,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏପରିକି ଲାଞ୍ଚ ନଦେଲେ ତାଙ୍କ ସମେତ ଗାଁର ଅନ୍ୟ ହିତାଧିକାରୀଙ୍କ ସବସିଡି ମଧ୍ୟ ବନ୍ଦ କରିଦେବେ ବୋଲି ଧମକ ଦେଇଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ହିତାଧିକାରୀ ଓଡ଼ିଶା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ଭିଜିଲାନ୍ସ ଟିମ୍ ପ୍ରଫୁଲ୍ଲ ହାଲଦାରଙ୍କୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା। ତ୍ରୁଟିପୂର୍ଣ୍ଣ ବହି ମୁଦ୍ରଣ ନେଇ କାର୍ଯ୍ୟାନୁଷ୍ଠାନ, ବଡ଼ ପ୍ରତିକ୍ରିୟା ଦେଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ତ୍ରୁଟିପୂର୍ଣ୍ଣ ବହି ମୁଦ୍ରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇ ଉନ୍ନୟନ କମିଶନଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଗଠନ ହୋଇଥିଲା। କମିଟିକୁ 7 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତଦନ୍ତ କରି ତ୍ରୁଟିଶୂନ୍ୟ ବହି ମୁଦ୍ରଣ ନେଇ ଯାହାକୁ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା, ସେମାନେ ସେମାନଙ୍କ ଦାୟିତ୍ୱରେ ଅବହେଳା କରିଥିବାରୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଶିକ୍ଷା ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀଙ୍କ ସହ ଅନ୍ୟ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଥିବା ବେଳେ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ନୂଆ ବହି ପ୍ରସ୍ତୁତିରେ କିଛି ଯେଉଁ ତ୍ରୁଟି ଥିଲା, ସେ ତ୍ରୁଟିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ହାଇ ଲେଭେଲ୍ କମିଟି ହେଇଥିଲା ଏବଂ କମିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ତ୍ରୁଟି ପାଇଁ କେଉଁମାନେ ଦାୟୀ ଅଛନ୍ତି, ସେଇଥିପାଇଁ ସେ ଗୋଟେ ଇନକ୍ୱାରି, 3 ଜଣିଆ ଇନକ୍ୱାରି କମିଟି, ଯେଉଁଟାକି ଡେଭଲପମେଣ୍ଟ କମିଶନରଙ୍କର ନେତୃତ୍ୱରେ ଗୋଟେ କମିଟି ହେଇଥିଲା ଏବଂ ସେ କମିଟିକୁ 7 ଦିନ ଭିତରେ ରିପୋର୍ଟ ସବମିଟ୍ କରିବା ପାଇଁ କୁହାହେଇଥିଲା। କମିଟି ଇନକ୍ୱାରି କରିଛି ଏବଂ ରିପୋର୍ଟ ସବମିଟ୍ କଲା ଏବଂ ରିପୋର୍ଟ ସବମିଟ୍ କଲା ପରେ ଯେଉଁମାନେ ତ୍ରୁଟି ଶୂନ୍ୟ ବହି ପ୍ରସ୍ତୁତ କରିବାର ଥିଲା, ସେଥିରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା, ଯେଉଁମାନଙ୍କର ଦାୟିତ୍ୱ ଥିଲା, ସେଥିରେ ସେମାନଙ୍କର ନେଗ୍ଲିଜେନ୍ସ ପାଇଁ ଆଜି ବିଶେଷ କରି ଶିକ୍ଷକ ଓ ଶିକ୍ଷା ନିର୍ଦ୍ଦେଶକ ଶ୍ରୀ ମନୋଜ କୁମାର ପାଢ଼ୀ ଏବଂ ଆଉ 3 ଜଣ ସହକାରୀ ନିର୍ଦ୍ଦେଶକ, ସେମାନଙ୍କୁ ନିଲମ୍ବିତ କରାଯାଇଛି। ଆଉ 6 ଜଣଙ୍କୁ ସହକାରୀ ନିର୍ଦ୍ଦେଶକ ଯେଉଁମାନେ ଥିଲେ, ସେମାନଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କୁ ବି ନିଆଯାଇଛି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 57ତମ ଜନ୍ମଦିନ ଅବସରରେ ସୁକିନ୍ଦା ବିଜେପି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରକୁ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଉଦ୍ଘାଟନ କରିଥିଲେ। ସୁକିନ୍ଦା କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ଶିବିରରେ ଜନସାଧାରଣ ଓ ଯୁବବର୍ଗଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଜନ୍ମଦିନକୁ ଏକ ମହତ୍ ସେବା କାର୍ଯ୍ୟ ମାଧ୍ୟମରେ ଉତ୍ସର୍ଗ କରିବା ଉଦ୍ଦେଶ୍ୟରେ ସୁକିନ୍ଦା ଅଞ୍ଚଳର ବହୁ ସଂଖ୍ୟକ କାର୍ଯ୍ୟକର୍ତ୍ତା ଏବଂ ସ୍ଥାନୀୟ ଯୁବବର୍ଗ ଏହି ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଶିବିରରୁ 167 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତର ଅଭାବ ଯୋଗୁଁ ଯେମିତି କୌଣସି ଅମୂଲ୍ୟ ଜୀବନ ବିପନ୍ନ ନ ହେଉ, ଏହା ହିଁ ମନ୍ତ୍ରୀଙ୍କ ପ୍ରତି ସର୍ବଶ୍ରେଷ୍ଠ ଉପହାର ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ଦିନ 2ଟା ପରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। 108 ସୁବାସିତ ଗରା ଜଳରେ ସ୍ନାନ କରିବା ପରେ ଭକ୍ତଙ୍କୁ ହାତୀବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ତେବେ ଏହି ବେଶ ପ୍ରସ୍ତୁତ କରୁଛନ୍ତି ପୁରୀର ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ। ବହୁ ପୁରାତନ କାଳରୁ ଏହି ପରମ୍ପରା ବଜାୟ ରହିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ହାତୀ ବେଶର ପ୍ରସ୍ତୁତି। ପବିତ୍ର ସ୍ନାନ ପୂର୍ଣ୍ଣିମାରେ 108 କଳସ ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁଙ୍କୁ ହାତୀ ବେଶରେ ସଜ୍ଜିତ କରାଯିବ।
ଭକ୍ତ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଏ ବେଶ ଧାରଣ କରିଥିଲେ। ଏ ଦୁର୍ଲଭ ବେଶ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହାତୀ ବେଶରେ ମୁଖ୍ୟତଃ କଦଳୀ ପାଟୁଆ, କଇଁଥ ଅଠା, ସୋଲ, ଜରି, କପଡ଼ା, ଲେସ୍ ଆଦି ବ୍ୟବହାର କରାଯାଏ। ରାଘବ ଦାସ ମଠ ପକ୍ଷରୁ ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କ ବେଶ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ଗୋପାଳତୀର୍ଥ ମଠ ପକ୍ଷରୁ ଶ୍ରୀ ବଳଭଦ୍ରଙ୍କ ବେଶ ପାଇଁ ସବୁ ସାମଗ୍ରୀ ଯୋଗାଇ ଦିଆଯାଏ। ସମୟ ହେଉଛି ଚୁଟ୍‌କିରେ_ବଡ଼_ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।